ଜଗନ୍ନାଥ ସଂସ୍କୃତି ଓ ରଥଯାତ୍ରାର ପ୍ରଚାର ପ୍ରସାର ଶାସ୍ତ୍ର ଆଉ ପରମ୍ପରା ଆଧାରରେ କରାଯାଉ, ମନଗଢ଼ା କଥା ନ ହେଉ। ଏମିତିକି ସ୍କନ୍ଦ ପୁରାଣ ଅନୁସାରେ ପ୍ରଚାର ପ୍ରସାର କଲେ ଭଲ ହୁଅନ୍ତା, ଏହା କହିଛନ୍ତି ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ସେହିପରି ରଥ ନିର୍ମାଣ ପାଇଁ ଅସନ, ଧଉରା, ଫାଶୀ ଭଳି କାଠ ଆବଶ୍ୟକ। ଏସବୁ କାଠ ଯେମିତି ଆଗକୁ ଆଗକୁ ମିଳିବ ସେଥିପ୍ରତି ଧ୍ୟାନ ଦିଆଯାଉ। ଯଦି ଜଗନ୍ନାଥ ବନ ପ୍ରକଳ୍ପକୁ ରାଜ୍ୟ ସରକାର ସଫଳତା ପୂର୍ବକ ଆଗେଇ ନିଅନ୍ତି, ତାହେଲେ କୌଣସି ଅସୁବିଧା ହେବନି ବୋଲି ଗଜପତି ମହାରାଜା କହିଛନ୍ତି। ଭବିଷ୍ୟତରେ ରଥ ନିର୍ମାଣ କାଠ ସମସ୍ୟା ଦୂରୀକରଣ ପାଇଁ ରାଜ୍ୟ ସରକାର ଓ ଜଙ୍ଗଲ ବିଭାଗ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପକୁ ସୁଚାରୁ ରୂପେ କାର୍ଯ୍ୟକ୍ରମ କରିବାକୁ ପରାମର୍ଶ ଦେଇଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ।
ରଥ ପାଇଁ ଯେଉଁ ସବୁ କାଠ ଆବଶ୍ୟକ, ବିଶେଷ କରି ଅସନ, ଧଉର ଇତ୍ୟାଦି, ଫାଶୀ, ଏଗୁଡ଼ାକ ଯେମିତି ମିଳି ଚାଲିବ। ଜଙ୍ଗଲ ଯେମିତି କଟା ହେଇ ଚାଲିଥିଲା କିଛି ବର୍ଷ ପୂର୍ବେ, ମାନେ ଭାରତ ସ୍ୱାଧୀନ ହେବା ପରଠାରୁ ଇଏ ଗୋଟେ ବଡ଼ ସମସ୍ୟା ଆଗକୁ ଆସିଥିଲା। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଆମର ରାଜ୍ୟର ବନ ବିଭାଗ ଉଭୟ ବସିକି ଗୋଟେ ପ୍ରକଳ୍ପ ଆରମ୍ଭ କରିଥିଲେ, ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ। କେବଳ ଏ ଗୋଟିଏ ଉଦ୍ଦେଶ୍ୟ ନେଇ ଯେ 7ଟି ବା 8ଟି ଫରେଷ୍ଟ ଡିଭିଜନ୍ସର କିଛି ବନଖଣ୍ଡ କେବଳ ମହାପ୍ରଭୁଙ୍କର ଇଏ ରଥ କାଠ ପାଇଁ ନିର୍ମାଣ କରାଯିବ। ଆଉ ସେ କାର୍ଯ୍ୟକ୍ରମ ଯଦି ସଫଳ ହୁଏ, ତାହେଲେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ କେବେ ହେଲେ କାଠର ସମସ୍ୟା ଉପୁଜିବ ନାହିଁ। ଯଦି ଜଗନ୍ନାଥ ବନ ପ୍ରକଳ୍ପ ରାଜ୍ୟ ସରକାର, ବିଶେଷ କରି ତାଙ୍କ ବନ ବିଭାଗ ଦ୍ୱାରା ସଫଳତା ପୂର୍ବକ ଆଗେଇ ନିଅନ୍ତି, ତାହେଲେ କୌଣସି ଅସୁବିଧା ହେବ ନାହିଁ। କାରଣ ମହାପ୍ରଭୁଙ୍କୁ କେତେ କାଠ ଦରକାର ହେଉଛି। ତେଣୁ ଏଇଟା କେବଳ ଆମର ଜଙ୍ଗଲର ପୁନର୍ନିର୍ମାଣର ଗୋଟେ ଅତି ଉତ୍ତମ ଗୋଟେ ଉପାୟ। ଆଉ ଏଥିରେ ଆମର ଯେତେବେଳେ ଏଇ ବନ ପ୍ରକଳ୍ପ ଆରମ୍ଭ ହେଲା, ଆମେମାନେ ସବୁ ଯାଇକି ବିଭିନ୍ନ ଏଇ ଯେଉଁ ବନ ପ୍ରକଳ୍ପର ସ୍ଥାନ ଗୁଡ଼ିକରେ ସଭା ସମିତି କଲୁ, ସ୍ଥାନୀୟ ଗାଁର ଲୋକମାନଙ୍କ ସାଙ୍ଗରେ ମିଶିଲୁ। ସେମାନେ ଅତି ଖୁସିର ସହିତ ମହାପ୍ରଭୁଙ୍କ ସେବା ଭାବିକି ସେ ଜଙ୍ଗଲ ସୁରକ୍ଷାରେ ସେମାନେ ନିୟୋଜିତ ହେଲେ। ତେଣୁ ଏଥିରେ କିଛି ଅସୁବିଧା ହେବ ନାହିଁ, ସମସ୍ତେ ସହଯୋଗ କରିବେ। ସବୁଠୁ ଉତ୍ତମ ସୁଯୋଗ ମହାପ୍ରଭୁଙ୍କ ପ୍ରଚାର ପାଇଁ, ମହାପ୍ରଭୁଙ୍କର ସଂସ୍କୃତି, ମହାପ୍ରଭୁଙ୍କ ପରମ୍ପରା, ମହାପ୍ରଭୁଙ୍କ ନୀତିକାନ୍ତି ପ୍ରଚାର ପାଇଁ। କିନ୍ତୁ ସେ ପ୍ରଚାରଟା ଆମର ଶାସ୍ତ୍ର ଏବଂ ପରମ୍ପରା ଅନୁସାରେ ହଉ। ଆମର ଯେଉଁମାନେ କମେଣ୍ଟେଟର୍ସ ରହୁଛନ୍ତି, ଯଦି ସେମାନେ ତାଙ୍କର ମନଗଢ଼ା କଥା କହିବେ, ତାହେଲେ ସେଇଟା ଅପପ୍ରଚାର ହେଇଯିବ। ତେଣୁ ଆମର ବିଶେଷ କରି ଆମର ଯେଉଁ ଚ୍ୟାନେଲ୍ ଭାଇମାନେ ଅଛନ୍ତି, ତାଙ୍କର ଯିଏ ମ୍ୟାନେଜମେଣ୍ଟ ଅଛନ୍ତି, ସେମାନେ ଏମିତି କମେଣ୍ଟେଟରକୁ ଦିଅନ୍ତୁ ଦାୟିତ୍ୱ, ଯେଉଁମାନେ ଆମର ଶାସ୍ତ୍ର, ବିଶେଷ କରି ସ୍କନ୍ଦ ପୁରାଣ, ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଏବଂ ପରମ୍ପରା ଅର୍ଥାତ୍ ରେକର୍ଡ଼ ଅଫ୍ ରାଇଟ୍ସ, ତାକୁ ଭଲ ଭାବରେ ଅଧ୍ୟୟନ କରିକି ପ୍ରଚାର କରନ୍ତୁ। ଏଇଟା ହେଲା ଉତ୍ତମ ହେବ।